Cooperative bank.
हाँ, फिर क्या हुआ?
एजेंट बोल रहा है आज मिलेगा पैसा, कल मिलेगा। 6 महीना से तो रहा है, एक साल हो गया, पैसा मिला नहीं है। आज बैंक में आए तो बहुत भीड़ लगा हुआ है। मैनेजर बुलाया था मेरे को, पैसा मिलेगा। यहाँ देखे बंद है।
फिर आगे में क्या करेंगे आप?
तो पब्लिक लोग फिर आया, खोला, फिर मैनेजर लोग बोला पैसा आप लोग को मिलेगा, अप्लाई कीजिए। क्या क्या लिखा, हम तो पढ़ा लिखा तो है नहीं। फार्म दिया है, बोला पैसा आपको मिल जाएगा एक महीने के अंदर। वो रहता है आपका डॉक्टर आज़ाद, डॉक्टर घर के सामने उसका घर है।
ମ୍ୟାନେଜର ଥିଲେ, ତାଙ୍କ ନାଁଟା କ'ଣ ସାର୍?
ମନୋଜ ସାହୁ।
ଆଉ ତାଙ୍କ ଘର କୋଉଠିକାର?
କୁଆରମୁଣ୍ଡାର ଲୋକ ସେ କୁଆର।
ଯେଉଁ ବ୍ୟାଙ୍କରେ ଯେଉଁ ଲୋକଙ୍କର ସମସ୍ୟା ହେଇଛି ପଇସା ଲେନଦେନରେ, ସେ ସମ୍ପର୍କରେ ଯେଉଁ କଲେକ୍ସନ୍ କରୁଥିଲେ ଏଜେଣ୍ଟ ମାନେ, ସେମାନେ ଫେରାର ହେଇଛନ୍ତି। ଆପଣଙ୍କ ବ୍ୟାଙ୍କରେ ଏବେ ଅଧିକାରୀମାନେ ଅଛନ୍ତି କି ନାହିଁ?
ମ୍ୟାନେଜର ଯିଏ ତ ସେ ଆପଣଙ୍କର ସୁଇଚ୍ ଅଫ୍ କରିଦେଇଛନ୍ତି। ତାକୁ ଲଗେଇଲା ବେଳକୁ ସୁଇଚ୍ ଅଫ୍ ଦେଖାଉଛି। ତ ବର୍ତ୍ତମାନ ତା ଉପରେ ଆମେ ଇନକ୍ୱାରି କରୁଛୁ କ'ଣ।
ସାର୍, ଆପଣ ଯେଉଁ ଆପ୍ଲିକେସନ୍ ଯେଉଁ ନେଉଛନ୍ତି, ଏଇଟା କ'ଣ ପାଇଁ ନେଉଛନ୍ତି? ମାନେ ଆପଣ କ'ଣ ପଇସା ଦେବେ ତାଙ୍କୁ?
ଆଉ ନିହାତି ପଇସା ତ ମିଳିବ ନା ଆଉ।
ମାନେ କେତେ ଦିନ ଭିତରେ ମିଳିବ?
ସେଟା ଆମେ ଆମ ଉପର ଅଫିସରକୁ ଦେବୁ ନା। ଆମକୁ କେବଳ ଏଇଟା ଇନକ୍ୱାରି ପାଇଁ ପଠେଇଛନ୍ତି।
ରାଜଗାଙ୍ଗପୁର ସହରାଞ୍ଚଳରେ ବସବାସ କରି ଦୁଇ ପଇସା ରୋଜଗାର ନିମନ୍ତେ ସକାଳ, ସନ୍ଧ୍ୟା, ରାତି ପର୍ଯ୍ୟନ୍ତ ଖଟୁଥିବା ସାଧାରଣ ଗରିବ ବ୍ୟବସାୟୀ, ଅସ୍ଥାୟୀ ଦୋକାନୀ ନିଜର ତଥା ପରିବାରର ଭବିଷ୍ୟତ ପାଇଁ ଚିନ୍ତା କରି ପ୍ରତିଦିନ ବ୍ୟାଙ୍କ ଏଜେଣ୍ଟ ଜରିଆରେ ନିଜର ଗାଢ଼ା କମାଇ ଜମା କରି ଆସୁଥିଲେ। ମାତ୍ର ବ୍ୟାଙ୍କ ଏଜେଣ୍ଟଙ୍କ ଲୋଲୁପ ଦୃଷ୍ଟି ଉକ୍ତ ଜମା ରାଶି ଉପରେ ପଡ଼ିବାରୁ ଆଜାଦ ରୋଡ଼ରେ ରହୁଥିବା ବ୍ୟାଙ୍କ ଏଜେଣ୍ଟ ତନବୀର ଆଲମ ଏବଂ ରାଜଗାଙ୍ଗପୁର ମୁଖ୍ୟ ରାସ୍ତାରେ ରହୁଥିବା ରାଜୁ ଯୋଶୀ ଜମାକାରୀ ଗ୍ରାହକଙ୍କ ଜମାରାଶି ନେଇ ଚମ୍ପଟ ମାରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଜମାକାରୀ ନିଜସ୍ୱ ବ୍ୟାଙ୍କରେ ଦ୍ୱାରସ୍ଥ ହେବା ପରେ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଅଧିକାଂଶ ଜମାକାରୀ ଜମା ରସିଦ ଏଜେଣ୍ଟ ପ୍ରଦାନ କରିନଥିବାରୁ ବିଭାଗୀୟ ଅଧିକାରୀ ଜମାରାଶି ଫେରସ୍ତ ପାଇଁ ସମୟ ଗଡ଼ାଇ ଚାଲିଥିଲେ। ଆଜି ଜିଲ୍ଲା ଉଚ୍ଚପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ କରିବା ପରେ ସମସ୍ତ ଜମାକାରୀଙ୍କ ଜମାରାଶି ସମ୍ବନ୍ଧୀୟ ଆବେଦନ ଗ୍ରହଣ କରାଯାଇ ଯଥାଶୀଘ୍ର ପଦକ୍ଷେପ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିବା ପରେ ମାମଲା ଶାନ୍ତ ହୋଇଥିଲା। ଉକ୍ତ ଘଟଣା ଆଜି ରାଜଗାଙ୍ଗପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।